ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଚୌଦ୍ୱାର ବିଜେଡିରେ ଝଡ଼, ପ୍ରଭାତଙ୍କ ନିର୍ଦ୍ଦେଶକୁ ଫୁ କଲେ ସାଂସଦ ବିଧାୟକଙ୍କ ପ୍ରତିନିଧି। ଟିଟଲାଗଡ଼ ମାରୁଆଡ଼ି ଯୁବ ମୋର୍ଚ୍ଚା ସେଣ୍ଟ୍ରାଲ ଶାଖା ତରଫରୁ ମାଗଣା କର୍କଟ ରୋଗ ପରୀକ୍ଷଣ ଶିବିର ଆୟୋଜିତ। ନିମାପଡ଼ା ଚାରିଛକରେ ଖୋଲିଲା ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର। ଚୌଦ୍ୱାର ପୌରପାଳିକାର ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିଛନ୍ତି ସାଂସଦ ଏବଂ ବିଧାୟକଙ୍କ ପ୍ରତିନିଧି। ଏକ ରୁଦ୍ଧଦ୍ୱାର ବୈଠକରେ ପ୍ରାକ୍ତନ ବିଧାୟକ, ନିର୍ବାଚିତ କାଉନସିଲଙ୍କ ଉପସ୍ଥିତିରେ ବର୍ତ୍ତମାନ ନଗର ବିଜେଡି ସଭାପତି ତଥା ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା ଏବଂ ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକଙ୍କୁ ପୌରପାଳିକା ଏବଂ କାଉନସିଲ ହଲ୍ ମନା ବୋଲି କହିଛନ୍ତି, ଯାହାକୁ ନେଇ ଚୌଦ୍ୱାର ବିଜେଡିରେ ଝଡ଼ ସୃଷ୍ଟି ହୋଇଛି। ଦୀର୍ଘ ଦିନ ହେବ ଚୌଦ୍ୱାର ପୌରପାଳିକା ବିଭିନ୍ନ ଦୁର୍ନୀତିରେ ଉବୁଡୁବୁ ହେଉଥିବା ଘଟଣା ବାରମ୍ବାର ଲୁକ୍କାୟିତ ଏବଂ ବିଭିନ୍ନ ତଦନ୍ତରେ ଅଣନିଶ୍ୱାସୀ ହୋଇପଡ଼ିଛି। ଦୁର୍ନୀତିରେ ରୋକ ଲଗାଇବା ପରିବର୍ତ୍ତେ ନିଜ ଦଳର ସାଂସଦ ଏବଂ ବିଧାୟକଙ୍କ ପ୍ରତିନିଧିଙ୍କୁ ପୌରପାଳିକା ମନା ଘଟଣା ସାଧାରଣରେ ପୌରପାଳିକାର କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡୁଛି। ଅନ୍ୟପକ୍ଷରେ ବିଧାୟକଙ୍କ ପ୍ରତିନିଧି କହିଛନ୍ତି ଯେ ନ୍ୟାୟିକ ଲଢ଼େଇରେ ସବୁବେଳେ ସେ ସାଧାରଣ ଲୋକଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ ମଧ୍ୟ। ଦୁର୍ନୀତିର ପର୍ଦ୍ଦାଫାଶ ସହିତ ଦୁର୍ନୀତିର ମୂଳୋତ୍ପାଟନ ପାଇଁ କ୍ଷମତାକୁ ଦରକାର ପଡ଼ିଲେ ବଳି ଦେବାକୁ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ସାଂସଦଙ୍କ ପ୍ରତିନିଧିଙ୍କ ମତରେ ପ୍ରାକ୍ତନ ବିଧାୟକଙ୍କର କୌଣସି ଅଧିକାର ହିଁ ନାହିଁ ତାଙ୍କୁ ପୌରପାଳିକାକୁ ବନ୍ଦ କରିବା ପାଇଁ। ପ୍ରାକ୍ତନ ବିଧାୟକଙ୍କୁ ଦଳ ତରଫରୁ କୌଣସି ସାଂଗଠନିକ କ୍ଷମତା ମଧ୍ୟ ଦିଆଯାଇ ନାହିଁ। ସେ ସଂଗଠନ ବିଷୟରେ କହିବାକୁ କିଏ ବୋଲି ପ୍ରଶ୍ନ କରିଛନ୍ତି। ଅପରପକ୍ଷରେ ଏ ସଂକ୍ରାନ୍ତରେ ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କୁ ପଚରାଯିବାରୁ ସେ ଏସବୁକୁ ଖଣ୍ଡନ କରିବା ସହିତ ଉକ୍ତ ବୈଠକଟି ଏକ ସାଂଗଠନିକ ବୈଠକ ଥିଲା ବୋଲି କହିଛନ୍ତି। ତେବେ ଯଥାଶୀଘ୍ର ଦୁର୍ନୀତି ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତ ପୋଷଣ କରିଛନ୍ତି।
ନାଇଁ, ସେମିତି ତ ମୋ ପାଖରେ କିଛି ଖବର ନାହିଁ। ଆମର 1 ତାରିଖ ଦିନ ଜଗତପୁର ଆଇବିରେ ଗୋଟେ ବିଧାୟକ, ପୂର୍ବତନ ବିଧାୟକ ଡାକିଥିଲେ ବୈଠକ। ସେଥିରେ ଆମର ପାରିଷଦମାନେ ସବୁ ଥିଲେ ଆଉ ଏମ୍ପିଙ୍କ ନମିନି ଥିଲେ। ମୁଁ ଡେରିରେ ପହଞ୍ଚିଲି ଆଉ ମୁଁ ଖବର ପାଉଛି ସେମିତି ଡିସ୍କସନ୍ କିନ୍ତୁ ମୋ ସମୟରେ କିଛି ହେଇନାହିଁ। ଆଉ ଯଦି ସେ ବିଷୟରେ କିଛି ଆଲୋଚନା ସେମିତି ହେଇଥିବ, ତାକୁ ସ୍ୱାଗତ କରୁଛି। କାରଣ ଆପଣମାନେ ଜାଣିଥିବେ, ଯଦି ପୌରପାଳିକାକୁ ବାରଣ କରାଯାଏ କି କୌଣସି ଅଫିସ୍ ବାରଣ କରାଯାଏ, ଆପଣ RTO ଅଫିସରେ ଦେଖିଥିବେ ଦଲାଲମାନଙ୍କୁ ବାରଣ କରାଯାଏ, ଟାଉଟର ଦଲାଲଙ୍କୁ। ବିଭିନ୍ନ ମେଡ଼ିକାଲରେ ଦଲାଲମାନଙ୍କୁ କରାଯାଏ। ଯଦି ସେମିତି କିଛି ଭାବୁଥିବେ, ଆମେ ସେଇଭଳିଆ ଯଦି କରିଥାନ୍ତି ତାକୁ ସ୍ୱାଗତ ବି କରୁଛୁ। ମୋ ରାଜନୈତିକ କ୍ୟାରିୟର ଭିତରେ କେହି ଏମିତି ଆଙ୍ଗୁଠି ଉଠେଇ କହିପାରିବେ ନାହିଁ ମୁଁ କୌଣସି ଦୁର୍ନୀତିରେ ଲିପ୍ତ ଅଛି। ଆଉ ଯଦି ସେମିତି କିଛି ଭାବିଥାନ୍ତି, ତାକୁ ସ୍ୱାଗତ କରୁଛି ମୁଁ।
ମୁଁ ତ କିଛି ଜାଣିପାରୁନାହିଁ ସେ କାହିଁକି କହିଲେ। ତେଣୁ ତାଙ୍କର କହିବାର ରାଇଟ୍ ନାହିଁ ସଂସଦର ପ୍ରତିନିଧିକି କହିବା ପାଇଁ। କିଛି ମୁଷ୍ଟିମେୟ କାଉନସିଲରଙ୍କ ସକାଶେ ତାଙ୍କ ପ୍ରରୋଚନାରେ ଏଭଳି ସେ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ତ ବିଧାୟକ ନାହାନ୍ତି, କିନ୍ତୁ ସେ ବିଧାୟକଙ୍କର ବାପା ହିସାବରେ ରୋଲ୍ କରୁଛନ୍ତି। ଆଉ ମୁଁ ତ ଜାଣିନି କି ତାଙ୍କୁ ଦେଇଛି ଦାୟିତ୍ୱ, କିନ୍ତୁ ମୋତେ ତାଙ୍କର କହିବାର ଅଧିକାର ନାହିଁ। ସେ ମୋତେ ତ ବାରଣ କରିବାର ତାଙ୍କର କ୍ଷମତା ନାହିଁ, ସେ କ'ଣ କରିବେ?
ପ୍ରଥମତଃ ସ୍ୱାୟତ୍ତ ଶାସନ ଦିବସରେ କାଉନସିଲର ମାନେ ସମସ୍ତେ ଆସିଥିଲେ, ଯେହେତୁ MLA ଆସିଥିଲେ, ଆବାସ ବଣ୍ଟନ ହେଇଥିଲା। କିନ୍ତୁ ଯେହେତୁ ସକାଳ ପ୍ରୋଗ୍ରାମଟା ଥିଲା, କିଛି କାଉନସିଲର ଅସୁସ୍ଥ ଥିଲେ ଆଉ କିଛି କାମ ଥିବ, ସେଥିପାଇଁ ସେମାନେ ଆସିପାରିନଥିଲେ। ଦ୍ୱିତୀୟତଃ ଯେଉଁ ମିଟିଂ କଥା କହୁଛନ୍ତି, ସେଇଟା ହେଉଛି ଆମର ନିଜର ଗୋଟେ ବିଜେଡ଼ି ଦଳର ଗୋଟେ ମିଟିଂ ହେଉଥିଲା। ତେଣୁ ସେଇଟା ହେଉଛି ଆମ ନିଜର ଦଳର କଥା, ସେଟା ତା ପଛରେ ମୁଁ କିଛି କହିପାରିବିନି। ସେମିତି କିଛି ନାହିଁ। ଯେହେତୁ ସେ ବିଧାୟକଙ୍କ ପ୍ରତିନିଧି ନିଜେ ତାଙ୍କୁ ସେ ସିଲେକ୍ଟ କରିଛନ୍ତି, ସେ କାହିଁକି ତାଙ୍କୁ ବି ମନା କରାଯିବ ଆଉ ଏମ୍ପିଙ୍କ ପ୍ରତିନିଧିକୁ କାହିଁକି ବି ମନା କରାଯିବ? ସେ ଚୌଦ୍ୱାର ମ୍ୟୁନିସିପାଲିଟି ସମସ୍ତଙ୍କର, ସମସ୍ତେ ଆସିବାରେ ଠିକ୍। ଏଗୁଡ଼ା ସବୁ ଭିତ୍ତିହୀନ କଥା।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, DTV Odia. ଦିନକୁ ଦିନ ଦେଶ ଯେତିକି ଉନ୍ନତି କରୁଛି, ସେତିକି ସୁକୁମାରିଆ ଜୀବନ ଅତିବାହିତ କରୁଛନ୍ତି ଲୋକେ। ବିଭିନ୍ନ ପ୍ରକାର ରୋଗ ସଂକ୍ରମଣ ମଧ୍ୟ ବଢ଼ୁଛି। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ସହର ଏବଂ ଆଖପାଖ ଅଞ୍ଚଳରେ ଥିବା କର୍କଟ ରୋଗୀ ତଥା ସନ୍ଦେହରେ ଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ନିମନ୍ତେ ଟିଟିଲାଗଡ଼ ମାରୁଆଡ଼ି ଯୁବମୋର୍ଚ୍ଚା ସେଣ୍ଟ୍ରାଲ ଶାଖା, ପ୍ରଗତି ଶାଖା ସହିତ ବାଲକୋ ମେଡିକାଲ ସେଣ୍ଟରର ମିଳିତ ଆନୁକୂଲ୍ୟରେ ଏକ ନିଃଶୁଳ୍କ କର୍କଟ ରୋଗ ପରୀକ୍ଷଣ ଶିବିର ସ୍ଥାନୀୟ ଡିଏନ୍ ରିସୋର୍ଟଠାରେ ଆୟୋଜିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଟିଟିଲାଗଡ଼ର ବିଧାୟିକା ତଥା ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯୋଗଦେଇ ଏହି ଶିବିରର ଉଦ୍ଘାଟନ କରିଥିଲେ। ବାଲକୋ ମେଡିକାଲ ସେଣ୍ଟରର ଅଭିଜ୍ଞ ଡାକ୍ତର ତଥା ଟେକ୍ନିସିଆନମାନେ ଆସିଥିବା ଲୋକଙ୍କୁ ପରୀକ୍ଷଣ କରିଥିଲେ। ଯେଉଁମାନଙ୍କର ରୋଗ ଚିହ୍ନଟ ହୋଇଛି, ତାଙ୍କୁ ଚିକିତ୍ସା କରିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିରେ ଯିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ଧରିଥିବା ବ୍ୟକ୍ତି ରହିଛନ୍ତି, ତାଙ୍କ ଚିକିତ୍ସା କରାଯିବ, ଆଉ ଯାହାର ନାହିଁ ସେମାନେ ବାଲକୋ ମେଡିକାଲ ସେଣ୍ଟରରେ ଚିକିତ୍ସିତ ହେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଟିଟିଲାଗଡ଼ ମାରୁଆଡ଼ି ଯୁବମୋର୍ଚ୍ଚା ସେଣ୍ଟ୍ରାଲ ଶାଖା ଲେଟର ପ୍ୟାଡ୍ରେ ଲେଖିକି ଦେଲେ ରୋଗୀଙ୍କୁ 10% ରିହାତି ମିଳିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ସଭାପତି ଗୋପାଳ ଜୈନଙ୍କ ସଭାପତିତ୍ୱରେ ଯୁବା ମୋର୍ଚ୍ଚା ସେଣ୍ଟ୍ରାଲ ଶାଖାର ଅଙ୍କୁର ଅଗ୍ରୱାଲ, ଆରୁଷ ଶର୍ମା, ସଂସ୍କାର ଅଗ୍ରୱାଲ, ରାହୁଲ ଜୈନ, ଭୂପେଶ ଜୈନ, ଦୀପେଶ ଜୈନଙ୍କ ସମେତ ମାରୁଆଡ଼ି ପ୍ରଗତି ଶାଖାର ମହିଳା ସଦସ୍ୟ ଏବଂ ଯୁବ ମୋର୍ଚ୍ଚାର ସଦସ୍ୟମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ।
करता हूँ और आज के दिन हम मारवाड़ी युवा मंच के साथ एक कैंसर स्क्रीनिंग कैंप का आयोजन किया हुआ है, जिसमें हमने ये मैमोग्राफी वैन लाए हुए हैं। इसमें डिजिटल मैमोग्राफी है, थर्मल स्कैनर है, पैप स्मीयर की सुविधा है, हेड एंड नेक कैंसर को भी जांच करने की सुविधाएं हैं। इसके अलावा हम ये कैंप कल काटाबाजी में भी लगाएंगे और उसके बाद खरियार रोड में भी इस कैंप का आयोजन है, जिसमें मारवाड़ी युवा मंच ने आसपास के सभी गांवों को सूचित किया है कि जिसको भी कैंसर के लक्षण पाए जाते हैं वो इस कैंप का लाभ ले सकते हैं। और बालको मेडिकल सेंटर का यह मुहिम विगत 5 महीनों से चल रहा है, जिसमें हमने ये CSR के माध्यम से कैंसर वैन को लाए हैं, जो उड़ीसा में हर डिस्ट्रिक्ट में हम विजिट करेंगे और अलग-अलग Association के साथ हम ज़्यादा से ज़्यादा लोगों तक इस सुविधा को पहुंचाएंगे।
Sanjay Nayak Hatpada.
और हमारा उद्देश्य है कि एक कैंसर मुक्त सशक्त भारत बने, जिसमें किसी को भी कैंसर की समस्या ना हो।
ସ୍ଥାନୀୟ ରାୟପୁରରୁ ଆସିଥିବା ନୂଆ ରାୟପୁରରେ ବାଲକୋ ହସ୍ପିଟାଲ ତରଫରୁ ତିନି ସଂସ୍ଥାର ମିଳିତ ଆନୁକୂଲ୍ୟରେ ଆଜି ଏକ କ୍ୟାନ୍ସର ଡିଟେକ୍ସନ୍ କ୍ୟାମ୍ପ ଟିଟିଲାଗଡ଼ ଡିଏନ୍ ରିସର୍ଟରେ ଚାଲିଅଛି। ଆଉ ଏଥିରେ ଆଖପାଖ ଅଞ୍ଚଳର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ରେଜିଷ୍ଟ୍ରେସନ୍ ହେଇଛି। ଏଇ ଜାଗାରେ ସମସ୍ତଙ୍କ ସ୍କ୍ରିନିଂ କ୍ୟାମ୍ପ ଚାଲିଛି, ଯେଉଁଥିରେ ମେମ୍ବରେନ୍ସ ଚେକଅପ୍ ବି ଫ୍ରି ଅଫ୍ କଷ୍ଟରେ ହେବାକୁ ଯାଉଛି।
ଆଜି ମାରୱାଡ଼ି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖା ଓ ମାରୱାଡ଼ି ଯୁବା ମଞ୍ଚ ପ୍ରଗତି ଶାଖା ଆଉ ବାଲକୋ ହସ୍ପିଟାଲ ନୟା ରାୟପୁରର ମିଳିତ ଅଭିଯାନରେ ଗୋଟେ କ୍ୟାନ୍ସର କ୍ୟାମ୍ପ ଅର୍ଗାନାଇଜ କରାଯାଇଛି, ଯେଉଁଥିରେ କି ତିନିଟା ଟେଷ୍ଟ ହେଉଛି ଆଉ ଡକ୍ଟରରୁ କନସଲଟେସନ୍ ବି ହେଉଛି। ସମ୍ପୂର୍ଣ୍ଣ ମାଗଣାରେ ଏଇ କ୍ୟାମ୍ପ ଚାଲିଅଛି। ଆଉ ଆଖପାଖ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ଲୋକ ଏଇ କ୍ୟାମ୍ପରେ ରେଜିଷ୍ଟ୍ରେସନ୍ କରିଛନ୍ତି ଆଉ ଏଇ କ୍ୟାମ୍ପର ଲାଭ ଉଠେଇଛନ୍ତି। ଆମ ଲକ୍ଷ୍ୟଟା ଅଛି ଯେ ଆଗକୁ କ୍ୟାନ୍ସର ଫ୍ରି ଇଣ୍ଡିଆ କରିବାର ଆଉ।
ଟିଟିଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅସ୍ୱାଭାବିକ ଜଳବାୟୁ ପରିବର୍ତ୍ତନ, ବିଷାକ୍ତ ପରିବେଶ, ଅସ୍ୱାସ୍ଥ୍ୟକର ଖାଦ୍ୟ, ଅପ୍ରାକୃତିକ ଜୀବନଚର୍ଯ୍ୟା ଏବଂ ଚାପଗ୍ରସ୍ତ ଜୀବନଶୈଳୀ ପାଇଁ ଆଜି ପ୍ରତ୍ୟେକ ପରିବାରରେ ଅସୁସ୍ଥ ଶରୀର ଏବଂ ବିଭିନ୍ନ ପ୍ରକାର ରୋଗରେ କେହି ନା କେହି ପୀଡ଼ିତ ହେଉଥିବା ଦେଖିବାକୁ ମିଳେ। ଚିକିତ୍ସାରେ ନାହିଁ ନଥିବା ଭିଡ଼ ମଧ୍ୟ ପରିଲକ୍ଷିତ ହୁଏ। ସାମାନ୍ୟ ରୋଗଟେ ହେଲେ ଡାକ୍ତର ମେଡିସିନର ଲମ୍ବା ଚିଠା ପ୍ରସ୍ତୁତ କରି ଧରାଇ ଦିଅନ୍ତି। ମେଡିସିନ ଦୋକାନରେ ଛତୁ ଫୁଟିଲା ଭଳି ଲୋକଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହୁଏ। ପ୍ରତ୍ୟେକ ମେଡିସିନର ମୂଲ୍ୟ କାହିଁ କେତେ, ଏହା କାହାକୁ ବି ଅଛପା ହିଁ ନାହିଁ। ସାଧାରଣ ଗରିବ ଲୋକଟେ ମେଡିସିନ କିଣିବାକୁ ଗଲାବେଳେ 5 ଦିନ ଜାଗାରେ 2 ଦିନ ମେଡିସିନ ନେଇ ଘରକୁ ଫେରେ, ଯାହା ପକେଟକୁ ମଧ୍ୟ ବାଧିଥାଏ। କିନ୍ତୁ ଚାରିଛକ ତଥା ଆଖପାଖ ଅଞ୍ଚଳ ପାଇଁ ବର୍ତ୍ତମାନ ସମୟରେ ଏକ ଖୁସି ଖବର ମିଳିଛି। ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ନୂତନ ଭାବରେ ଖୋଲିଛି ପ୍ରଧାନମନ୍ତ୍ରୀ ଜନ ଔଷଧି ଔଷଧ ଦୋକାନ, ଯେଉଁଠି ସମସ୍ତଙ୍କୁ ମିଳିବ 50%ରୁ 90% ପର୍ଯ୍ୟନ୍ତ ରିହାତି।
ଶ୍ରୀଯୁକ୍ତ ଲେଙ୍କାଙ୍କ ମାଲିକାନାରେ ଜନ ଔଷଧି କେନ୍ଦ୍ରଟି ଖୋଲାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ସମାଜସେବୀ ତଥା କୃଷକ ନେତା ଶ୍ରୀଯୁକ୍ତ ସନାତନ ପାତ୍ର ଆନୁଷ୍ଠାନିକ ଭାବରେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଚାରିଛକ ପରି ଏକ ଜନବହୁଳ ସ୍ଥାନରେ ଜନ ଔଷଧ କେନ୍ଦ୍ରଟି ଖୋଲାଯାଇଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ସେ ବିଷୟରେ ଏହା କହିବାକୁ ଚାହୁଁଛି ଯେ ମୁଁ, କାରଣ ଆପଣ ବି ଦେଖୁଥିବେ, ଡକ୍ଟର ପ୍ରେସକ୍ରିପସନରେ 7 ଦିନ ମେଡ଼ିସିନ ଲେଖୁଛନ୍ତି, କିନ୍ତୁ ଗୋଟେ ଗରିବ ଲୋକ 3 ଦିନ ଖାଇ ଆଉ 4 ଦିନ ବନ୍ଦ କରିଦେଉଛି କେବଳ ପଇସା ଅଭାବ ଯୋଗୁଁ। କିନ୍ତୁ ଏଠି ଆପଣ ବହୁତ ଡିସକାଉଣ୍ଟରେ ମେଡ଼ିସିନ ପାଇପାରିବେ, 90ରୁ 70% ଡିସକାଉଣ୍ଟ ଅଛି। ଆଉ ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ହିସାବରେ ଆପଣ ଯେତିକି ଦିନ ଖାଇବାର ଅଛି, ଆପଣ ଆରାମସେ ଆପଣ ସମ୍ବଳରେ ସେଇଟା କମ୍ପ୍ଲିଟ୍ କରିପାରିବେ। କାରଣ ଏଠି ତାଙ୍କୁ ଯେଉଁ ମେଡ଼ିସିନ ଦରକାର, ସବୁ କିଛି ମେଡ଼ିସିନ ଏଠି ରହୁଛି। ଆଉ ଏଇଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟରୁ ଆସୁଛି। ଆଉ ଯେଉଁ ଡିସକାଉଣ୍ଟ ହେଉଛି, ସେଇଟା ଗଭର୍ଣ୍ଣମେଣ୍ଟର। ମାନେ ଲୋକ ଭାବୁଛନ୍ତି ଯେ ଡିସକାଉଣ୍ଟ ଦେଉଛି ମାନେ କିଛି ଜାଲି ମେଡ଼ିସିନ, କିନ୍ତୁ ଏସବୁ କିଛି ନାହିଁ। କେବଳ ଯେଉଁ ଆମର ଯେଉଁ ଦେଖୁଛନ୍ତି ବ୍ରାଣ୍ଡେଡ଼ ମେଡ଼ିସିନ, ସେଥିରେ କ'ଣ ଆଡ଼ଭର୍ଟାଇଜରେ ପଇସା ଯାଉଛି, ତାଙ୍କର ପିଲା ବୁଲୁଛନ୍ତି ସେଥିରେ ପଇସା ଯାଉଛି, କିନ୍ତୁ ଏଥିରେ ସେସବୁ କିଛି ନାହିଁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ତୀବ୍ର ବୃଷ୍ଟିପାତ ଲାଗି ରହିଛି। ଲଘୁଚାପ ପ୍ରଭାବରେ 4 ଦିନ ଯାଏଁ ବର୍ଷା ଲାଗି ରହିବ। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ 7ଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ ଏବଂ ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହିଛି। ସେହିପରି ପ୍ରବଳ ବର୍ଷା ପାଇଁ 15ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଭାରୀ ବର୍ଷା ପାଇଁ 16ଟି ଜିଲ୍ଲାକୁ ୟେଲୋ ସତର୍କତା ଦେଇଛନ୍ତି ପାଣିପାଗ ବିଭାଗ। ମୂଷଳଧାରାରେ ବର୍ଷା ସହ ଘନ ଘନ ବଜ୍ରପାତ ସମ୍ଭାବନା ରହିଛି। ଏହାପରେ 11 ତାରିଖ ବେଳକୁ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ 13 ତାରିଖରେ ଦାନା ବାନ୍ଧିପାରେ ଲଘୁଚାପ। ସମ୍ଭାବ୍ୟ ଦ୍ୱିତୀୟ ଲଘୁଚାପ ଯୋଗୁଁ 15 ତାରିଖ ଯାଏଁ ବର୍ଷା ରହିବ। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏଁ 815.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ସମୟରେ ସ୍ୱାଭାବିକ ବର୍ଷା 952.5 ମିଲିମିଟର ତୁଳନାରେ ଏହା 15% କମ୍ ରହିଛି। 10ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 20ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଲଘୁଚାପ ବର୍ଷା ନିଅଣ୍ଟିଆ ସ୍ଥିତିର ଭରଣା କରିପାରେ। Bureau report, DTV Odia. ଆରମ୍ଭ ହୋଇଯାଇଛି ଖୁଦୁରୁକୁଣୀ ଓଷା। ଏଥିପାଇଁ କୁମାରୀ କନ୍ୟାଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ପ୍ରକାଶ ପାଇଛି। ଭାଦ୍ରବ ମାସ ଆସିବା କ୍ଷଣି ଗାଁଠୁ ସହର ଚାରିଆଡ଼େ ଯୁବତୀ ଏବଂ ନବବଧୂଙ୍କ ମନ ଖୁସି ଏବଂ ଆନନ୍ଦରେ ବିଭୋର ହୋଇଯାଇଥାଏ। ସକାଳୁ ସକାଳୁ ଝିଅମାନେ ଏକତ୍ରିତ ହୋଇ ନଦୀ କିମ୍ବା ପୋଖରୀ କୂଳକୁ ଯାଇ ବାଲୁକା ପୂଜା କରି ସନ୍ଧ୍ୟା ସମୟରେ ମା ମଙ୍ଗଳାଙ୍କ ପୂଜା କରିଥାନ୍ତି। ଏହି କ୍ରମରେ ଭୁବନେଶ୍ୱର ବରଗଡ଼ ଗ୍ରାମରେ ଥିବା ଭାଗବତ ଘରେ ଏକତ୍ରିତ ହୋଇ ଗ୍ରାମର ଯୁବତୀମାନେ ମା ଖୁଦୁରୁକୁଣୀ ବା ମା ଭାଲୁକୁଣୀଙ୍କ ପୂଜା କରିଥିଲେ। ନିଜ ନିଜ ଭାଇର ମଙ୍ଗଳ କାମନା ତଥା ଶୁଭ ମନାସି ଏହି ପୂଜା କରାଯାଇଥାଏ। ଏଥିରେ ମାଙ୍କ ପୂଜା ଗୀତ ବୋଲିବା ସହିତ ମାଙ୍କୁ ଭୋଗ ନୈବେଦ୍ୟ ଅର୍ପଣ ସହିତ ପୂଜା ଅର୍ଚ୍ଚନା କରିଥିଲେ। ଏଥିସହିତ ଘଣ୍ଟଘଣ୍ଟା ଏବଂ ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳ ଭକ୍ତିମୟ ହୋଇଉଠିଥିଲା। ତେବେ ପ୍ରକାଶ ଥାଉ କି ଚଳିତ ବର୍ଷ ଚାରିପାଳି ମାଙ୍କର ପୂଜା କରାଯିବ। Bureau report, DTV Odia. ଓଡ଼ିଶାରୁ ପଶ୍ଚିମବଙ୍ଗକୁ 3ଟି ପିକଅପ୍ ଭ୍ୟାନ୍ରେ ଗୋରୁ ଚୋରାଚାଲାଣ ବେଳେ 2ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଗତକାଲି ବିଳମ୍ବିତ ରାତିରେ 3ଟି ପିକଅପ୍ ଭ୍ୟାନ୍ରେ 90ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ହୋଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ କମର୍ଦା ବାଲିଆପାଳ ମୁଖ୍ୟ ରାସ୍ତାର ତାରିଣୀ ଛକ ନିକଟରେ ସ୍ଥାନୀୟ ଲୋକେ ଗୋରୁଗାଡ଼ିଗୁଡ଼ିକ ଅଟକାଇବାରୁ ସେଠାରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିଛି ସମୟ ପରେ ଉତ୍ତ୍ୟକ୍ତ ଲୋକେ ଗୋରୁଗୁଡ଼ିକୁ ବାହାର କରି 2ଟି ପିକଅପ୍ ଭ୍ୟାନ୍ରେ ନିଆଁ ଲଗାଇ ଦେଇଥିଲେ। 2ଟି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କମର୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଚୌଦ୍ୱାର ବିଜେଡିରେ ଝଡ଼, ପ୍ରଭାତଙ୍କ ନିର୍ଦ୍ଦେଶକୁ ଫୁ କଲେ ସାଂସଦ ବିଧାୟକଙ୍କ ପ୍ରତିନିଧି।
ଟିଟଲାଗଡ଼ ମାରୁଆଡ଼ି ଯୁବ ମୋର୍ଚ୍ଚା ସେଣ୍ଟ୍ରାଲ ଶାଖା ତରଫରୁ ମାଗଣା କର୍କଟ ରୋଗ ପରୀକ୍ଷଣ ଶିବିର ଆୟୋଜିତ। ନିମାପଡ଼ା ଚାରିଛକରେ ଖୋଲିଲା ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।